ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା କିଚେନ୍ କର୍ଣ୍ଣରକୁ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପି ସେୟାର କରିବାକୁ ଯାଉଛି, ଯାହା ନାଁ ହେଉଛି ଲଛା ସିମେଇ, ଯାହାଟାକି ଆପଣ 5 ମିନିଟ୍ ଭିତରେ ପ୍ରସ୍ତୁତ କରିପାରିବେ। ପିଲାମାନଙ୍କୁ ମଧ୍ୟ ଟିଫିନରେ ଦେଇପାରିବେ, ନିଜେ ମଧ୍ୟ ଖାଇପାରିବେ। ବହୁତ କମ୍ ସମୟ ମଧ୍ୟରେ ଲଛା ସିମେଇଟି ଆମର ପ୍ରସ୍ତୁତ ହୋଇଥାଏ ଏବଂ ଖାଇବାକୁ ମଧ୍ୟ ସ୍ୱାଦିଷ୍ଟ ଲାଗିଥାଏ। ତେବେ ଚାଲନ୍ତୁ ଦେଖିବା ଲଛା ସିମେଇର ପ୍ରସ୍ତୁତି ପ୍ରଣାଳୀ, ମୁଁ କିଭଳି ପ୍ରସ୍ତୁତ କରୁଛି। ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ ମୁଁ କିଭଳି ପ୍ରସ୍ତୁତ କରୁଛି ଲଛା ସିମେଇର ରେସିପିଟି। ଲଛା ସିମେଇ ପ୍ରସ୍ତୁତ କରିବା ପାଇଁ ଦେଖନ୍ତୁ, ମୁଁ ପ୍ରୋଭିଜର ନେଇଛି ଲଛା ସିମେଇ। ଆପଣ ଯେକୌଣସି ବ୍ରାଣ୍ଡର ନେଇପାରନ୍ତି। ତାପରେ ମୁଁ ଗୋଟେ ଗ୍ଲାସ୍ କ୍ଷୀର ନେଇଯାଇଛି। ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ କ୍ଷୀର ନେଇଯିବେ। ତାପରେ ଦେଖନ୍ତୁ, ମୁଁ 2 ବଣ୍ଡଲ ନେଇଛି ଲଛା ସିମେଇ, କିଛି କାଜୁ, କିଛି ଖିସମିସ୍, ସ୍ୱାଦ ଅନୁସାରେ ଚିନି ନେଇଛି 4 ଚାମଚ, ଗୋଟେ ଗୁଜୁରାତିକୁ ଏଇଭଳି ଚୁନା କରି ଗୋଟେ ଚାମଚରେ ରଖିଛି। ଦେଖନ୍ତୁ, ନେକ୍ସଟ ପ୍ରୋସେସ୍ରେ ମୁଁ କ୍ଷୀରକୁ ଗରମ କରିବା ପାଇଁକି ଗ୍ୟାସ୍ ଉପରେ ବସାଇ ଦେଇଛି। ଯେହେତୁ ମୁଁ ସିଝା କ୍ଷୀର ନେଉଛି, କମ୍ ସମୟ ମୁଁ ଟିକେ ଗରମ କରିବି। ତାପରେ ମୁଁ ଚିନି ଏବଂ କାଜୁ କିସମିସକୁ ଆଡ଼୍ କରିନେବି। ଯଦି ଆପଣ କଞ୍ଚା କ୍ଷୀରରେ କରିବାକୁ ଚାହୁଁଥିବେ, ତାହେଲେ କ୍ଷୀରକୁ ଭଲ ଭାବରେ ଫୁଟେଇ ନେବେ। ତାପରେ ଆପଣ ସବୁ ଜିନିଷ ଆଡ଼୍ କରିକି ଏଇଭଳି ଫେଣ୍ଟି ଦେବେ। ଦେଖନ୍ତୁ, ଏବେ ମୁଁ ଚିନି ଦେଇଦେଲି। ତାପରେ କାଜୁ କିସମିସକୁ ଦେଇଦେବି। କାଜୁ କିସମିସକୁ ଦେଇସାରିଲା ପରେ ଟିକେ ଭଲ ଭାବରେ ମିଶେଇକି ଟିକେ ଫୁଟିବା ପାଇଁ ଛାଡ଼ିଦେବି 2-3 ମିନିଟ୍। ଦେଖନ୍ତୁ, ଏବେ ସବୁ ମୁଁ ଦେଇଦେଲି। ତାପରେ ମୁଁ ଚାମଚ ସାହାଯ୍ୟରେ ଭଲ ଭାବରେ ଫେଣ୍ଟି ନେଉଛି। ଟିକେ 1-2 ମିନିଟ୍ ତାକୁ ଫୁଟିବା ପାଇଁକି ଛାଡ଼ି ଦେଉଛି। ଦେଖନ୍ତୁ, କ୍ଷୀରଟି 1-2 ମିନିଟ୍ ଫୁଟିଲା ପରେ ମୁଁ ଯେଉଁ ରଖିଥିଲି ଗୁଜୁରାତି ପାଉଡ଼ର, ତାକୁ ଦେଇଦେଉଛି। ତାପରେ ତାକୁ ଟିକେ ଭଲ ଭାବରେ ମିଶାଇ ଦେଉଛି। ଗ୍ୟାସ୍କୁ ବନ୍ଦ କରିଦେଉଛି। ଗ୍ୟାସ୍କୁ ବନ୍ଦ କରିସାରିଲା ପରେ ଯେଉଁ ଲଛା ବଣ୍ଡଲ ମୁଁ ରଖିଥିଲି, ତାକୁ ଦେଇଦେଉଛି। ଦେଖନ୍ତୁ, ଲଛା ସିମେଇ ଗୁଡ଼ିକ ଦେଇସାରୁଛି। ଦେଇସାରିଲା ପରେ ଚାମଚ ତାକୁ ଟିକେ ପ୍ରେସ୍ କରିନେଉଛି। ପ୍ରେସ୍ କରିକି ତାକୁ ଟିକେ 5 ମିନିଟ୍ ଛାଡ଼ିଦେବି କ୍ଷୀରରେ ଭିଜିବା ପାଇଁକି। ଦେଖନ୍ତୁ, ଏଇଭଳି ଟିକେ ଭଲ ଭାବରେ ପ୍ରେସ୍ କରିନେବି, ଯେମିତି କ୍ଷୀରରେ ସେ ଭଲ ଭାବରେ ଭିଜିଯିବ, ସେଥିପାଇଁକି ଏମିତି ପ୍ରେସ୍ କରିନେଉଛି। ତାପରେ ଏମିତି 5 ମିନିଟ୍ ଛାଡ଼ିଦେଇ 5 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି ଲଛା ସିମେଇ ମୋର କିଭଳି ହୋଇଛି। ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଲଛା ସିମେଇକୁ ଗୋଟେ ବାଉଲରେ ସର୍ଭ କରି ଦେଖାଉଛି। ଦେଖନ୍ତୁ, କ୍ଷୀର ଭଲ ଭାବରେ ପିଇଯାଇଛି। ଲଛା ସିମେଇ ଦେଖନ୍ତୁ କେମିତି ଫୁଲି ଯାଇଛି, କେତେ ଟେଷ୍ଟି ମଧ୍ୟ ଦେଖାଯାଉଛି। ଆପଣମାନେ ଦେଖିକି ମଧ୍ୟ ଜାଣିପାରୁଥିବେ। ଆପଣମାନେ ମଧ୍ୟ ଏଇଭଳି ଲଛା ସିମେଇ ଘରେ ପ୍ରସ୍ତୁତ କରନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ନିଜେ ମଧ୍ୟ ଖାଆନ୍ତୁ। ବହୁତ କମ୍ ସମୟ ଭିତରେ ପ୍ରସ୍ତୁତ ହୋଇଥାଏ ଏବଂ ଟେଷ୍ଟି ମଧ୍ୟ ଲାଗିଥାଏ। ଆଶା କରୁଛି ମୋର ଲଛା ସିମେଇର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ରେସିପିଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କମେଣ୍ଟ ସେକ୍ସନରେ ନିଜର ମତାମତ ଜଣାଇଦେବେ। ସବସ୍କ୍ରାଇବ୍ କରିବା ବେଳେ ବେଲ୍ ବଟନକୁ ପ୍ରେସ୍ କରିନେବେ ଏବଂ ଅଲ୍ରେ ସିଲେକ୍ସନ୍ କରିଦେବେ, ଯାହାଦ୍ୱାରା କି ସମସ୍ତ ନୋଟିଫିକେସନ୍ ପାଇଯିବେ ସବୁ ଭିଡ଼ିଓର। ଏବେ ମୁଁ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।